କଟକରେ ସବୁଠାରୁ ଫେମସ୍ ହେଉଛି ଦହିବରା ଆଳୁଦମ। ଆଉ ଗୋଟେ ରେସିପି ଅଛି କଟକର ଶଙ୍କରପୁରରେ ଫେମସ୍ ମାଛ ଆମ୍ବିଳ ଆଉ ତା ସହିତ ଗରମା ଗରମ ବରା। ତା ସହିତ ଆପଣମାନେ ଇଟିଲି ମଧ୍ୟ ଖାଇପାରିବେ କିମ୍ବା ଉଷୁନା ଭାତ ସହିତ ମଧ୍ୟ ଆପଣମାନେ ଏ ରେସିପି ଘରେ ବନେଇକି ଖାଇପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ଶଙ୍କରପୁରର ମାଛ ଆମ୍ବିଳ ଆଉ ତା ସହିତ ଗରମା ଗରମ ବରା ବନେଇକି ଦେଖେଇବି। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା କଟକର ଗୋଟେ ଫେମସ୍ ରେସିପି ମାଛ ଆମ୍ବିଳ ଆଉ ତା ସହିତ ଗରମା ଗରମ ବରା। ଦେଖନ୍ତୁ, ମାଛ ଆମ୍ବିଳ ପାଇଁ ଆପଣମାନେ ଯେତେବେଳେ ମାଛ ନେବେ, ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିସ୍ର ପେଟି ମାଛ ନେଇଛି। ପେଟି ମାଛ ନେବେ। ଏଇ ଯେଉଁ ପିଠି ମାଛଟିକୁ ଆପଣମାନେ ଯଦି କଣ୍ଟା ବାଛି ପାରିବେ, ତାହେଲେ ନେଇପାରିବେ। ଯେହେତୁ ଆମେ ମାଛକୁ ଡାଇରେକ୍ଟ ପକେଇକି ମସଲା ଦେହରେ କଷିବା, ସେଥିପାଇଁ ମୁଁ କହିବି ଆପଣମାନେ ପେଟି ମାଛ ନିଅନ୍ତୁ, ଯାହାଫଳରେ କଣ୍ଟା ବାଛି ପାରିବେ, ନଚେତ୍ ମାଛ ମୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ପେଟି ମାଛ ମୁଁ ଏଇଠି ନେଇଯାଇଛି, ଆଉ ପିଠି ମାଛ ଆପଣମାନେ ବ୍ୟବହାର କରିବେନି। ମାଛ ଯେତିକି ନେବେ, ଆଳୁ ମଧ୍ୟ ସେତିକି ଲାଗିବ। ତା ସହିତ ଆମ୍ବିଳରେ ଖଟା ଟିକେ ଲାଗିଲେ ଭଲ ଲାଗେ। ଯଦି ତେନ୍ତୁଳି ଅଛି, ତାହେଲେ ଆପଣମାନେ ବ୍ୟବହାର କରିପାରିବେ। ଯଦି ତେନ୍ତୁଳି ନାହିଁ, ଆମ୍ବୁଲ ମଧ୍ୟ ବ୍ୟବହାର କରିବେ। ମୁଁ ଦୁଇଟାଙ୍କ ଏଇଠାରେ ଭିଜେଇକି ରଖିନେଇଛି। ଆମ୍ବିଳଟି ଟିକେ ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏବେ ଚାଲନ୍ତୁ ଦେଖିନେବା ମାଛ ମୁଁ କେତେ ନେଇଛି, ତା ସହିତ ଆଳୁ ମଧ୍ୟ ସେମ୍ କ୍ୱାଣ୍ଟିଟିର ବ୍ୟବହାର କରିବା। ଦେଖନ୍ତୁ, 196 ଗ୍ରାମର ମାଛ ନେଇଛି, ତା ସହିତ ଆଳୁ ମଧ୍ୟ ସେମ୍ କ୍ୱାଣ୍ଟିଟିର ନେବା। ଆପଣମାନେ ଯଦି 1 କେଜି ନେଉଛନ୍ତି ମାଛ, ତାହେଲେ 1 କେଜି ଆଳୁ ବ୍ୟବହାର କରିବେ। ସେଇ ଅନୁଯାୟୀ ମାଛ ଯେତିକି ଆପଣମାନେ ନେବେ, ଆଳୁ ମଧ୍ୟ ସେତିକି ନେବେ। ଦେଖିପାରୁଥିବେ, ଆଳୁ ମଧ୍ୟ ସେତିକି ନେଇଯାଇଛି। ଏବେ ଚାଲନ୍ତୁ ପ୍ରେସର କୁକରଟିକୁ ବସେଇ ନେବା ଗ୍ୟାସ୍ ଉପରେ। ଆଳୁକୁ ପରିଷ୍କାର କରି ଧୋଇ ଫାଳ କରିକି ହାଫ୍ ଗ୍ଲାସ୍ ପାଣି ଦେଇକି ପ୍ରେସର କୁକରର ଢାଙ୍କୁଣୀଟି ବନ୍ଦ କରି ଗୋଟେ କିମ୍ବା ଦୁଇଟା ହ୍ୱିସିଲ୍ ଦେବା, ଆଳୁ ଆମର ସିଝିଯିବ। ପ୍ରଥମେ ଆପଣମାନେ ଆଳୁକୁ ସିଝେଇ ନେବେ। ଏଇଠି ଦେଖନ୍ତୁ, ମାଛକୁ ମୁଁ ପରିଷ୍କାର କରି ଧୋଇକି ରଖିନେଇଛି। ଏବେ ମ୍ୟାରିନେଟ୍ କରିବା। ପ୍ରଥମେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ମାଛରେ ଯେହେତୁ ର ସ୍ମେଲ୍ ଅଛି, ସେଥିପାଇଁ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି, ଫାଳେ ଲେମ୍ବୁ ରସ ଚିପୁଡ଼ି ଦେବା। ଯେହେତୁ ଆମେ କଞ୍ଚା ମାଛକୁ ମସଲା ଦେହରେ ଦେଇକି କଷିବା, ସେଥିପାଇଁ ଆପଣମାନେ ଭାବୁଥିବେ ମାଛର ଆଇଁଷିଆ ସ୍ମେଲ୍ଟି ରହିବ, ସେଥିପାଇଁ ମୁଁ ଏଇଠାରେ ଲେମ୍ବୁ ଚିପୁଡ଼ିକି ଏହାକୁ ଭଲ ଭାବରେ ଗୋଳେଇକି ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ମସଲା ବନେଇବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ ଦିହରେ 20ରୁ 25 କୁଳା ରସୁଣ, ହାଫ୍ ଇଞ୍ଚ ଅଦା ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି, ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଛି, ଜିରା ହାଫ୍ ଚାମଚ ଦେଇଛି, ଦୁଇଟା ଶୁଖିଲା ଲଙ୍କା ଦେଇଛି। ରାଗ ଯେତିକି ଖାଇବେ ସେତିକି ବ୍ୟବହାର କରିବେ, ଜିରା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ଏହାକୁ ବାଟି ଆଣିବା। ଦେଖନ୍ତୁ, ଆମ୍ବିଳ ପାଇଁ ମସଲା ପେଷ୍ଟ ବିଲକୁଲ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ସୋରିଷ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭିଜେଇକି ନେଇଯାଇଛି। ମାଛ ଆମେ ଯେହେତୁ କଞ୍ଚା ମାଛକୁ ମସଲା ଦେହରେ ଦେଇକି କଷିବା, କାଳେ ର ସ୍ମେଲ୍ ଲାଗିବ, ସେଥିପାଇଁ ଆପଣମାନେ ସୋରିଷ ପେଷ୍ଟ ଦେଇଦେବେ। ଏହାକୁ ଭିଜେଇକି ରଖିନେବା। ଏବେ ଚାଲନ୍ତୁ, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆଳୁ ମଧ୍ୟ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଆଳୁରୁ ଚୋପାଟିକୁ ଛଡ଼େଇକି ରଖିନେବା। ଏଇଠି ଦେଖନ୍ତୁ, ବରା ବନାଇବା ପାଇଁ 5ରୁ 6 ଘଣ୍ଟା ଆଗରୁ ମୁଁ ବିରିକି ଭିଜେଇକି ନେଇଯାଇଛି। ଗୋଟେ କପ୍ ବିରି ଦେଇଛି। କ୍ୱାଣ୍ଟିଟି ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ଗୋଟେ ମସଲା ବନେଇବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଗୁଜୁରାତି, ଗୋଲମରିଚ ଆଉ ଜିରା, ଏତିକି ଆପଣମାନେ କଡ଼େଇ ଦେହରେ ଦେଇକି ଗୋଟେ ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ଭାଜି ହେଇଗଲା ପରେ ଆପଣମାନେ ଏହାକୁ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଗୁଣ୍ଡ ବନେଇବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ତେଜପତ୍ର ଦୁଇଟା ଦେଇଛି। ଏହା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଲମ୍ବା ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏହାକୁ ଭାଜିଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଟିକେ ଭାଜି ନେବେ। ପିଆଜ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଏବେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ ଦେବେ। ଏହା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା।
ଏସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଗୋଳେଇକି ଆପଣମାନେ ମସଲାକୁ କଷିବା ପାଇଁ ଛାଡ଼ିବେ। ଭଲକି ଏହାକୁ ମିଶେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି କଭର କରିନେବା। ମସଲା ଭଲ ଭାବରେ ସିଝିଯିବ। ୟା ଭିତରେ ଆମେ ଭିଜେଇକି ରଖିଥିବା ସୋରିଷକୁ ଗ୍ରାଇଣ୍ଡର ଜାର୍ ଦେଇ ଏହାକୁ ଆମେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସୋରିଷ ପେଷ୍ଟ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ଗୋଟା ମସଲା ଭାଜିକି ରଖିଥିଲେ, ଥଣ୍ଡା ହେଇଗଲା ପରେ ଗୁଣ୍ଡ ବନେଇ ନେବା। ଏଇ ସିକ୍ରେଟ ମସଲାଟି ଯଦି ଆପଣମାନେ ମାଛ ଆମ୍ବିଳରେ ଦେବେ, ମାଛ ଆମ୍ବିଳର ଟେଷ୍ଟ ଦୁଇଗୁଣା ହେବ। ଆଳୁ ମଧ୍ୟ ଥଣ୍ଡା ହେଇଯାଇଛି। ଆମେ ଆଳୁରୁ ଚୋପାଟିକୁ ଛଡ଼େଇ ନେବା। ଆଳୁ ଚୋପା ଛଡ଼େଇକି ଆପଣମାନେ ଏଇଭଳି ଭାବରେ ଚକଟିକି ରଖିନେବେ। ଯେତିକି ମାଛ ନେଇଥିବେ ସେତିକି ଆଳୁ ନେବେ। ଆଳୁକୁ ଚକଟିକି ଏଭଳି ଭାବରେ ଥୋଇ ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ମସଲା କଷି ହେଇଗଲା ପରେ ଆପଣମାନେ ଗରମ ପାଣି କରି ରଖିଥିବେ, ଅଳ୍ପ ଟିକେ ଗରମ ପାଣି ଦେବି। ମୁଁ ହାଫ୍ ଗ୍ଲାସ୍ ପାଖାପାଖି ଏଠାରେ ପାଣି ବ୍ୟବହାର କରିବେ। ଆଉ ସବୁବେଳେ ମନେ ରଖିବେ, ଗରମ ପାଣି ସାଇଡ଼ରେ କରିକି ରଖିଥିବେ। ଆପଣମାନେ ଗରମ ପାଣି ହିଁ ବ୍ୟବହାର କରିବେ। ପାଣି ବଢ଼ିଆ ଭାବରେ ଫୁଟିଲାଣି। ଯେହେତୁ ଗରମ ପାଣି ଦେଇଛନ୍ତି, ବହୁତ କମ୍ ସମୟରେ ଫୁଟିବ। ହାଫ୍ ଗ୍ଲାସ୍ ପାଣି ଆପଣମାନେ ଦେଇଦେବେ, ମାଛ ଆମର ସିଝିବ। ପାଣି ଫୁଟିଲେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ମୁଁ ଏଠାରେ ଭାକୁର ମାଛ ନେଇଛି, ଭାକୁର ମାଛର ପେଟି ପିସ୍ ନେଇଛି। ଏଭଳି ଭାବରେ ଆପଣମାନେ ମସଲା ଦେହରେ କଞ୍ଚା ମାଛକୁ ଦେଇଦେବେ। ଏହାକୁ ଲୋ ଫ୍ଲେମ୍ରେ କଭର କରିନେବେ। 4ରୁ 5 ମିନିଟ୍ ବଢ଼ିଆ ଭାବରେ ମାଛ ଆମର ସିଝିଯିବ। ଦେଖନ୍ତୁ, ମୁଁ ବିରି ଏଠାରେ ବାଟିକି ନେଇ ଆସିଛି। ଏବେ ବରା ପାଇଁ ବିରି ବଟା ଦେହରେ କଟା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଅଧିକ ଦେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ଏହା ସହିତ 2ରୁ 3 ଚାମଚ ସୁଜି ଦେଇଦେବା। ବିରିକି ଯେତେବେଳେ ଆପଣମାନେ ବାଟିବେ, ଅଳ୍ପ ପାଣି ଦେଇକି ବାଟିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଗୋଟେ ପିଞ୍ଚ କିମ୍ବା 2 ପିଞ୍ଚ ପାଖାପାଖି ଖାଇବା ସୋଢ଼ା ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବେ। ବିରି ଆମର ବଢ଼ିଆ ଭାବରେ ଫୁଲିଯିବ। ସୁଜି ବି ଆମେ ଦେଇଛନ୍ତି, ସୁଜି ବି ଆମର ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ ଭଲକି ଗୋଳେଇକି 2ରୁ 3 ମିନିଟ୍ ଏହାକୁ ସାଇଡ଼ରେ ରଖିନେବେ। ସୋଢ଼ା ପକାଇ ଦେଇଛନ୍ତି, ବହୁତ କମ୍ ସମୟରେ ଏହା ଫୁଲିଯିବ। ଦେଖନ୍ତୁ, ବରା ପାଇଁ ଆମର ବିରି ବଟା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା। 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ମସଲା ସହିତ ମାଛ ଆମର ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଯେହେତୁ ଆମେ ପେଟି ମାଛ ନେଇଛନ୍ତି, ବଡ଼ ବଡ଼ କଣ୍ଟା ଅଛି, ଆରାମସେ ବାହାରି ଆସିବ। ଏଇଭଳି ଭାବରେ ଆପଣମାନେ ମାଛରୁ ଛଡ଼େଇ ନେବେ। ମାଛ ଆମର ବଢ଼ିଆ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ମାଛରେ ଥିବା କଣ୍ଟାକୁ ଆପଣମାନେ ବାହାର କରିନେବେ। ଯଦି ଆପଣମାନେ କଡ଼େଇରେ ରଖିକି କଣ୍ଟା ବାହାର କରିପାରୁନାହାନ୍ତି, ତାହେଲେ ସିଝିଗଲା ପରେ ମାଛକୁ ଗୋଟେ ପ୍ଲେଟକୁ କାଢ଼ି ନେବେ। କାଢ଼ିକି ଆପଣମାନେ ଯେହେତୁ ପେଟି ପିସ୍ ନେଇଛନ୍ତି, ବଡ଼ ବଡ଼ କଣ୍ଟା ଥିବ, ଆରାମସେ ବାହାର କରିପାରିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ମାଛ ଆମ୍ବିଳ ପାଇଁ ଯେତେବେଳେ ମାଛ ନେବେ, ମାଛ ମୁଣ୍ଡ ନେବେ, ନଚେତ୍ ମାଛର ପେଟି ପିସ୍ ନେବେ। କାରଣ ଆମେ ମସଲା ଦେହରେ ମାଛକୁ ସିଝେଇବା। ପେଟି ପିସ୍ ଦେଲେ ଆରାମସେ ଆପଣମାନେ ବଡ଼ ବଡ଼ ସାଇଜର କଣ୍ଟା ଥିବ, ବାହାର କରିପାରିବେ। ଏଇଭଳି ଭାବରେ ବଡ଼ ବଡ଼ ସାଇଜର କଣ୍ଟାକୁ ପ୍ରଥମେ ବାହାର କରିନେବା। ଏହାକୁ ଏବେ ଭଲ ଭାବରେ ବାଛି ନେବା। କଣ୍ଟା ରହିବା ଜମା ବି ଦରକାର ନାହିଁ। ଯଦି ଆପଣମାନେ ପିଠି ପିସ୍ ମାଛ ଆମ୍ବିଳ ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ କଣ୍ଟା ଭଲ ଭାବରେ ବାଛିବେ, ତାପରେ ଆପଣମାନେ ଆମ୍ବିଳ ବନେଇବେ, ନଚେତ୍ ଖାଇଲା ବେଳେ ଅସୁବିଧା ହେବ। ଦେଖନ୍ତୁ, ଏଭଳି ଭାବରେ ସିଝିଗଲା ପରେ ଆପଣମାନେ ପ୍ଲେଟକୁ କାଢ଼ି ଆଣିବେ। କାଢ଼ିକି ଆପଣମାନେ କଣ୍ଟା ସବୁକୁ ବାଛି ନେବେ। କଣ୍ଟା ବାଛିକି ବାହାର କରିନେବେ। ଦେଖନ୍ତୁ, ପେଟି ପିସ୍ ମାଛରେ ବଡ଼ ବଡ଼ କଣ୍ଟା ଥାଏ, ବାଛିବା ପାଇଁ ସୁବିଧା ହେବ। ଆପଣମାନେ ପେଟି ପିସ୍ ମାଛ ନିଅନ୍ତୁ କିମ୍ବା ମୁଣ୍ଡ ପିସ୍ ମାଛ ନିଅନ୍ତୁ। ଭଲ ଭାବରେ ବାଛି ହେଇଗଲା ପରେ ଆପଣମାନେ ଏ ମାଛକୁ ମସଲା ଦେହରେ ପକେଇ ନେବା, ଭଲ ଭାବରେ ମିଶେଇ ନେବେ। ବାସ୍ନା ତ ବହୁତ ବଢ଼ିଆ ହେଉଛି, କଲର୍ ବି ବହୁତ ବଢ଼ିଆ ଆସିଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଭାବରେ ଗୋଳେଇକି ଆପଣମାନେ ଗରମ ପାଣି କରି ରଖିଥିବେ, ଗରମ ପାଣି ହିଁ ଦେବେ। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲକି ମିଶେଇ ନେବେ, ଅଧିକ ପାଣି ଦେବେନି। ଏଇଭଳି ଭାବରେ ଯେହେତୁ ଆମ୍ବିଳ ବନାଉଛନ୍ତି କି ଲିକ୍ୱିଡ଼ ରହିବ, ସେଥିପାଇଁ ଆପଣମାନେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବେ। ଏହାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଆପଣମାନେ ସିଝେଇକି ଯେଉଁ ଆଳୁ ଚକଟିକି ରଖିଥିଲେ ତାକୁ ଦେଇଦେବେ। ପାଣି ଫୁଟିଲା ପରେ ଚକଟା ଆଳୁକୁ ଦେଇଦେବେ। ଆଳୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଆଳୁ ଯେତେବେଳେ ମିଶିଯିବ, ଗ୍ରେଭିଟି ଟିକେ ବହଳିଆ ହେଇଯିବ, ସେଥିପାଇଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଯେହେତୁ ମାଛ ଆମ୍ବିଳ ଟିକେ ଲିକ୍ୱିଡ଼ ରହିଲେ ଭଲ ଲାଗିବ ବରା ସହିତ ଖାଇବା। ଏଇଠି ଦେଖନ୍ତୁ, ତେନ୍ତୁଳିକି ଚକଟିକି ଅଂଶକୁ ବାହାର କରିକି ଦେଇଦେଇଛି ଆଉ ଆମ୍ବୁଲକୁ ମଧ୍ୟ ଦେଇଦେଇଛି। ତା ସହିତ ସୋରିଷ ବଟା ରଖିଥିଲେ ମାଛର ର ସ୍ମେଲ୍ ଯିବା ପାଇଁ 3 ଚାମଚ ପାଖାପାଖି ସୋରିଷ ବଟା ଦେଇଦେଇଛି। ସୋରିଷ ବଟା ଦେଇଦେଲେ ମାଛର ର ସ୍ମେଲ୍ ଚାଲିଯିବ। ଆଗରୁ ଆମେ ମାଛକୁ ମ୍ୟାରିନେଟ୍ କଲାବେଳେ ଲେମ୍ବୁ ଦେଇଥିଲେ, ଜମା ବି ଆଇଁଷିଆ ସ୍ମେଲ୍ ରହିବନି। ଗ୍ୟାସର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ ଏହାକୁ ବସେଇ ନେବେ। 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ନେବେ। ମାଛ ଆମ୍ବିଳ ବିଲକୁଲ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରିକି ଆମେ ମସଲା ଗୁଣ୍ଡ ବନେଇକି ରଖିଥିଲେ ତାକୁ ଦେଇଦେବା। ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଦେଇଦେବେ। ଏଇ ମସଲା ଗୁଣ୍ଡଟି ଦେଇଦେଲେ ମାଛ ଆମ୍ବିଳରେ ମାଛ ଆମ୍ବିଳର ଟେଷ୍ଟ ଦୁଇଗୁଣା ହୁଏ, ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ମାଛ ଆମ୍ବିଳରେ ଗୋଟେ ତଡ଼କା ଦେବା। ସେଥିପାଇଁ ସୋରିଷ ତେଲ ପ୍ୟାନ୍ ଦେହରେ ଦେଇକି ଗରମ କରିକି ହାଫ୍ ଚାମଚ ଗୋଟା ସୋରିଷ, 2ରୁ 3ଟି କଞ୍ଚା ଲଙ୍କା ଫାଳ କରିକି ଦେଇଛି। ଏହା ସହିତ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ତଡ଼କାଟି ମାଛ ଆମ୍ବିଳରେ ବହୁତ ଭଲ ଲାଗେ। ତଡ଼କା ଦେଇକି ଆପଣମାନେ ଥରେ ମାଛ ଆମ୍ବିଳ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଭାଜି ହେଇଗଲା ପରେ ମାଛ ଆମ୍ବିଳ ଦେହରେ ତଡ଼କା ଦେଇଦେବା। ଦେଖିପାରୁଥିବେ, ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ମାଛ ଆମ୍ବିଳ ଦେହରେ ଦେଇଦେବା। ବଢ଼ିଆ ବାସ୍ନା ହବ। ସାଙ୍ଗେ ସାଙ୍ଗେ ଆପଣମାନେ ଏହାକୁ ଟିକେ ଗୋଟେ ମିନିଟ୍ ପାଇଁ କଭର କରିକି ରଖିନେବେ। କଟକର ଶଙ୍କରପୁରରେ ଗୋଟେ ଫେମସ୍ ରେସିପି ମାଛ ଆମ୍ବିଳ ବିଲକୁଲ ଆମର ରେଡ଼ି ହେଇଗଲା। ଯେକୌଣସି ଭୋଜି ହୁଏ ଏ ରେସିପିଟି ନିଶ୍ଚିତ ଭାବରେ ବନାଯାଏ। ଏକୋଇଶିଆ ହଉ, ଜନ୍ମଦିନ ହଉ, ବାହାଘର ହଉ, ଯେକୌଣସି ଭୋଜି ବନାଉଛନ୍ତି ଏ ରେସିପିଟି ନିହାତି ଭାବରେ ବନାଯାଇଥାଏ ଶଙ୍କରପୁରରେ। ନିହାତି ଭାବରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ବରା ବନେଇବା। ତେଲ ଆମର ଗରମ କରିକି ପ୍ରଥମେ ଆପଣମାନେ ବିରି ଆଣ ଗୋଳେଇକି ରଖିଥିଲେ ସେଥିରେ ଆପଣମାନେ ଗରମା ଗରମ ବରା ଛାଣି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ବରାକୁ ଭଲ ଭାବରେ ଛାଣି ନେବେ। ବଢ଼ିଆ କଲର୍ ହେଇଗଲାଣି। ଗରମା ଗରମ ବିରି ବରା ସହିତ ମାଛ ଆମ୍ବିଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। ବରା ସହିତ ଖାଆନ୍ତୁ କିମ୍ବା ଇଟିଲି ସହିତ କିମ୍ବା ଉଷୁନା ଭାତ ସହିତ, ଯେମିତି ବି ଖାଇବେ ମାଛ ଆମ୍ବିଳକୁ ବହୁତ ଭଲ ଲାଗିବ। ମୁଁ ଏଇଠାରେ ବରା ଛାଣି ହେଇଗଲା ପରେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଗୋଟେ ପ୍ଲେଟ୍ ଦେହରେ ପ୍ରଥମେ ଆମେ ବରା ଦେଇଦେବା। ଏହା ଉପରେ ମାଛ ଆମ୍ବିଳ ଦେଇଦେବା। ମାଛ ଆମ୍ବିଳ ବରା ସହିତ ଭଲ ଭାବରେ ଭିଜିଗଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଗରମା ଗରମ ମାଛ ଆମ୍ବିଳ ଆଉ ବରା ବିଲକୁଲ ଆମର ରେଡ଼ି ହେଇଗଲା। ମୁଁ ଏଠାରେ ଉଷୁନା ଭାତ ସହିତ ମଧ୍ୟ ସର୍ଭ କରୁଛି। ଉଷୁନା ଭାତ ସହିତ ମଧ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ। ଏ ରେସିପିଟି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍ରେ ମଧ୍ୟ ଆପଣମାନେ ଲାଇକ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।